ବଲାଙ୍ଗୀର ଗେଟ୍ ସରବରପଡ଼ା ରାଜମିସ୍ତ୍ରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମଦ ପାଇଁ ରାଜମିସ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରି ଟାଉନ ଥାନା ପୋଲିସ କୋର୍ଟଚାଲାଣ କରିଛି। ରାଜମିସ୍ତ୍ରୀଙ୍କୁ ତାଙ୍କ ସହଯୋଗୀମାନେ ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସ ସୂଚନା ଦେଇଛି। ମୃତ ରାଜମିସ୍ତ୍ରୀ ବାନି ଶେଖଙ୍କ ସହିତ ଭଡ଼ାଘରେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର 6 ଜଣ ରହୁଥିଲେ। ଗତ 4 ତାରିଖ ରାତିରେ ମଦ ପିଇ ନିଜ ନିଜ ଭିତରେ ପାଟିତୁଣ୍ଡ ହୋଇଥିଲା। ତାପରେ ବାନିଙ୍କୁ ହତ୍ୟା କରି ଛାତ ଉପରୁ ଯାଇ ବେଡସିଟ୍ ସାହାଯ୍ୟରେ ଡ୍ରେନ୍କୁ ଫିଙ୍ଗି ଦେଇଥିଲେ। ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ରାଜମିସ୍ତ୍ରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଜାଣିବାକୁ ଚାହିଁବି ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ରହିଥିଲା?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଗୋଟିଏ ଦିନ ଭିତରେ ମର୍ଡର ମିଷ୍ଟ୍ରିକୁ ସେମାନେ ଏକ୍ସପୋଜ କରିଛନ୍ତି, ବାହାର କରିଛନ୍ତି, 6 ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ ଏଇ ଯେଉଁ ମର୍ଡର ହେଇଛି, ଏ ମର୍ଡରର ମୁଖ୍ୟ ହେଉଛି ଯେ ମଦ ଆଉ ମାଂସ। ତ ଆମେ କହିପାରିବା ମଦ, ମାଂସ ଆଉ ମର୍ଡର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯେ କେସ୍କୁ ପୁରା ସୁପରଭିଜନ କରୁଥିଲେ, ବହୁତ କ୍ଲୋଜଲି ମନିଟର କରୁଥିଲେ, ବଲାଙ୍ଗୀର SDPO ଶ୍ରୀମନ୍ତ ବାରିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ କୁହନ୍ତୁ, 6 ଜଣଙ୍କୁ ଆପଣ ଗୋଟିଏ ଦିନ ଭିତରେ ଆରେଷ୍ଟ କଲେ, ଗୋଟେ ଏତେ ବିଭତ୍ସ ଆକାରରେ ମର୍ଡର ହେଇଥିଲା, ମର୍ଡରରେ ମିଷ୍ଟ୍ରିୟସ୍ ଲାଗୁଥିଲା, କେମିତି କେସ୍ର ଆପଣ ଗୋଟେ ଲଜିକାଲ ଏଣ୍ଡରେ ଗୋଟିଏ ଦିନ ଭିତରେ ପହଞ୍ଚିଲେ?
ଗତକାଲି ସେ ଯେଉଁ ଘର ଥିଲା, ଘର ପଛପଟେ ଡ୍ରେନ୍ ଭିତରେ ଗୋଟେ ଡେଡ଼୍ ବଡ଼ି ପଡ଼ିଥିଲା। ଡେଡ଼୍ ବଡ଼ିଟା ପାଖାପାଖି ଉଲଗ୍ନ ଅବସ୍ଥାରେ ପଡ଼ିଥିଲା। ଗୋଡ଼ରେ କିଛି ବେଡ଼ସିଟ୍ ବନ୍ଧା ହେଇଥିଲା। ପରେ ଜଣାପଡ଼ିଲା ଯେ ସେମାନେ ଯେଉଁ ରହୁଥିଲେ ଗୋଷ୍ଠୀ, ତାଙ୍କ ଭିତରେ ଏକା ଝଗଡ଼ା ହେଇଥିଲେ ଆଉ ସେମାନେ ମଦ ପିଇକିରି ରାତିରେ ଗଣ୍ଡଗୋଳ ହେଇଥିଲେ। ସେମାନେ ଗୋଟେ ଯେଉଁମାନେ ଗୋଷ୍ଠୀ ରହୁଥିଲେ, ସେ ତାଙ୍କ ଭିତରୁ ଜଣଙ୍କର ପୁତୁରା ସମ୍ପର୍କୀୟ ହେବ ଇଏ, ଆଉ ତାକୁ ଗୋଟେ ଫାଉଡ଼ାରେ ମାରିଲେ, ଫାଉଡ଼ାକୁ ସେମାନେ ଫିଙ୍ଗି ଦେଇଥିଲେ। ତାକୁ ପରବର୍ତ୍ତୀ ଅବସ୍ଥାରେ ସେ ଫାଉଡ଼ାଟାକୁ ଜବତ କରାହେଇଛି। ତାର ଯେଉଁ ପ୍ୟାଣ୍ଟଟା ପିନ୍ଧିଥିଲା, ରକ୍ତାକ୍ତ ପ୍ୟାଣ୍ଟ, ତାକୁ ମଧ୍ୟ ଲୁଚେଇ ଦେଇଥିଲେ, ତାକୁ ମଧ୍ୟ ଜବତ କରାହେଇଛି। ଏବଂ ଏ ସଂକ୍ରାନ୍ତରେ ଯେଉଁ ସାଙ୍ଗରେ ରହୁଥିଲେ 6 ଜଣ ଲୋକ, ସମସ୍ତ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି।
ଗୋଟେ ଜିନିଷ ସାର୍, ସେମାନେ ମଦ ପିଇଥିଲେ, ମାଂସ ଭୋଜି କରିଥିଲେ ଏବଂ ଏ ମଦ ମାଂସ ସହିତ ମର୍ଡରର କେମିତି କନେକ୍ସନ୍ ଥିଲା?
ସେମାନେ ଯେଉଁ ଘଟଣା ସ୍ଥଳ ଥିଲା, ସେଥିରେ କିଛି ମଦ ପାଉଚ୍ ମିଳିଥିଲା, ତା ସାଙ୍ଗରେ ମାଂସ, ରନ୍ଧା ମାଂସ ମଧ୍ୟ କିଛି ଥିଲା, ଭାତ ଥିଲା। ଆଉ ତାପରେ ସେଇଠି ସେଇ ଖାଇବା ସମୟରେ ଏକା ଗଣ୍ଡଗୋଳ ହେଇଥିଲା। ସମୟ, ଖାଇବା ସମୟ ଏବଂ ମାରପିଟ ହତ୍ୟାର ସମୟ ପାଖାପାଖି ସେମ୍, ଆଉ ସେ ସମୟରେ ହିଁ ହତ୍ୟାଟା ହେଇଛି ଖାଇଲା ସମୟରେ।
ଡିସିଜ୍ ଆଉ ଆକ୍ୟୁଜ୍ ଏମାନେ ସମସ୍ତେ କେଉଁ ଜାଗାର? ତାଙ୍କର କିଛି ଜାଗା ଜଣାପଡ଼ିଛି, ପରିଚୟ ଜଣାପଡ଼ିଛି?
ସେମାନେ ସବୁ ମୁର୍ଶିଦାବାଦ ଅଞ୍ଚଳର, ୱେଷ୍ଟବେଙ୍ଗଲର। ଆଉ ଏଠି ଆସିକରି ମିସ୍ତ୍ରୀ କାମ କରୁଛନ୍ତି, ବିଭିନ୍ନ ଘର କାମରେ ଠିକା ନେଉଛନ୍ତି ଆଉ କାମ କରୁଛନ୍ତି ସେମାନେ।
ଯାହା ଜଣାପଡ଼ୁଛି ଆପଣଙ୍କ ପ୍ରେସ୍ ନୋଟ୍ରୁ ଯେ ମେନ୍ ଯିଏ ଆକ୍ୟୁଜ୍ ଅଛି ଏବଂ ଡିସିଜ୍ ଅଛି, ଏମାନେ କାକା ପୁତୁରା।
ଯେ ମୃତକ ଯିଏ ଅଛନ୍ତି ବାନିରୁଲ ଶେଖ, ବାନିରୁଲ ଅଛନ୍ତି, ତାଙ୍କର କାକା ହେଉଛନ୍ତି ହାଇଦର ଅଲି। ଆଉ ସେମାନେ ପ୍ରାୟ ସମ୍ପର୍କୀୟ, ପ୍ରାୟ ଗୋଷ୍ଠୀଟାକ ସମ୍ପର୍କୀୟ, ଗୋଟେ ସ୍ଥାନୀୟ ଲୋକ, ସେମାନେ ସବୁ ଗୋଟେ ଜାଗାର ଲୋକ। ଏବଂ କାକା ଏଥିରେ ମୁଖ୍ୟ ଅଭିଯୁକ୍ତ ପୁତୁରା ହତ୍ୟାରେ।
ତାହେଲେ 6 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ଆଜ୍ଞା।
ଦେଖନ୍ତୁ ରଶ୍ମି, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ ଯେ SDPO ଶ୍ରୀମନ୍ତ ବାରିକ ଯେ ଏଥିରେ କାକା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ପୁତୁରାର ମର୍ଡର ପାଇଁ ଏବଂ ସେ ମର୍ଡର ମିଷ୍ଟ୍ରିକୁ ଗୋଟେ ଦିନ ଭିତରେ ବଲାଙ୍ଗୀର ଟାଉନ ପୋଲିସ ତାକୁ ଏକ୍ସପୋଜ କରିଛି। SDPOଙ୍କ ତଦାରଖରେ, ମନିଟରରେ 6 ଜଣଙ୍କୁ ଆଜି ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଏଠି ଗୋଟେ ଜିନିଷ ଯେ ମଦ ଆଉ ମାଂସକୁ ନେଇକି ଏ ମର୍ଡର ହେଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ। ମଦ ମାଂସ ପାଇଁ ଏଭଳି ଏକ ବିଭତ୍ସ କାଣ୍ଡ ଘଟିଛି ଏବଂ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ଏହି ତଦନ୍ତର ଶେଷରେ ମଧ୍ୟ ପହଞ୍ଚି ପାରିଛି।